ସବୁଠାରୁ ସହଜ ଟାର୍ଗେଟ ପଏଣ୍ଟ ହେଇଯାଏ ନାରୀ ବା ନାରୀର ଚରିତ୍ର। ଏଇ ଯଦି ରିସେଣ୍ଟଲି ଦେଖିବା ବାଲେଶ୍ୱରର କେସ୍, ଯିଏ ସେଲ୍ଫ ଡିଫେନ୍ସ ଅନ୍ୟମାନଙ୍କୁ ବତଉଥିଲା, ସେଇ ଝିଅ କେମିତିଆ ନିଜେ ଆତ୍ମାହୁତି ଦେଇପାରିବ? ସମାଜକୁ ଶିକ୍ଷା ଦେବା ପାଇଁ ଜଣେ କେତେ ମାନସିକ ସ୍ତରରେ ଭାଙ୍ଗିଲେ ଏମିତି ନିଷ୍ପତ୍ତି ନବ?
ଆମେ ଯେତେବେଳେ ଗୋଟେ ମେଣ୍ଟାଲ ହେଲ୍ଥ ବିଷୟରେ କଥାବାର୍ତ୍ତା କରୁଛୁ, ଆମକୁ ଜାଣିବାର ଅଛି ଯେ ଅବିକା ପ୍ରେଜେଣ୍ଟ ଆମର ସାମାଜିକ ଅବସ୍ଥାଟା କ'ଣ, ଆକ୍ଚୁଆଲି କ'ଣ ହବା କଥା।
ଏବେ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଝିଅମାନଙ୍କ ସୁରକ୍ଷା। ସେମାନେ କେମିତିଆ ଏକୁ ଫେସ୍ କରିବା ଦରକାର, ଏଥିରୁ ଓଭରକମ୍ କରିବା ଦରକାର?
କିଛି ନା କିଛି ସେଟା ସବୁ ନାରୀ ହଉ, ସେ ଛୋଟ ଝିଅଟେ ହଉ, ସମସ୍ତଙ୍କ କ୍ଷେତ୍ରରେ ହେଇଛି। ହୁଏତ ଆମେ ସେ ବିଷୟରେ ଖୋଲିକି କଥାବାର୍ତ୍ତା କରିନୁ, ହୁଏତ ଆମେ ସେଇଟାକୁ ଲୋକଲୋଚନକୁ ଆଣିନୁ, କିନ୍ତୁ ପ୍ରତ୍ୟେକ ସ୍ତ୍ରୀଙ୍କ କେସ୍ରେ ଏଟା ହେଇଛି। ଗୋଟେ ମହିଳା ସହିତ ଧର କୌଣସି ପ୍ରକାର ଖରାପ ଜିନିଷ ହଉଛି, ସେଟା କାହା ପାଇଁ କି ହଉଛି? ସେଇଟା ସେଇ ପୁରୁଷ ପାଇଁ ହିଁ ହଉଛି। ତାମାନେ ଅବିକା କାହାକୁ ସଜାଡ଼ିବା କଥା? ଗୋଟେ ପୁରୁଷକୁ ହିଁ ସଜାଡ଼ିବା କଥା। ଏଇ ସୋସାଇଟିର ଗୋଟେ ଅଙ୍ଗ ଆମେ ବି, ଆଉ ଗୋଟେ ସୋସାଇଟିର ଅଙ୍ଗ ପୁରୁଷମାନେ ବି। ତାହେଲେ ଏଇଟା କୋଉ ପ୍ରକାର ମାନସିକ ଅବସ୍ଥା ଯୋଉଥିରେ କି ଗୋଟେ ସେଇ ସମାଜରେ ଆମେ ନିଶ୍ୱାସ ନେବା ପାଇଁ କି ବି ଆମେ ଭାବୁଛୁ?